ଏତେ ସହଜରେ ମାରେ, ଛଟପଟ କରି ମାରେ। I mean, ତଡ଼କ ତଡ଼କ। ଆରେ, ତୁମ ହାତରୁ ପ୍ରସାଦ ଖାଇବା ପାଇଁ ମୁଁ ଏଠି ଜଗି ବସିଛି, ପୁଣି ଚାଲି ଯାଉଛୁ କୁଆଡ଼େ? ରିଆଲି ମାଲ ଖଣ୍ଡେ ହେଇଛୁ ମ।
ସେଦିନ କଥା ଭୁଲି ଯାଇଛ ବୋଧେ।
ସେଦିନ ଥିଲା ଆମ୍ବ ତୋଟା, ଆଜି ହେଲା ମନ୍ଦିର ବେଢ଼ା। ସିଚୁଏସନ ପୁରା ଅଲଗା। ସେ ହୁଣ୍ଡା ଆଜି ଆସିବନି ଲୋ। ତେଣୁ ଭୋଗ ଖାଇବା ପାଳିଟା ଆଜି ହଉଛି ମୋ।
ମୋ ହାତ ଛାଡ଼ କହୁଛି, ଛାଡ଼ ବେ।
ଆରେ, ବିବାହ ପରେ ଆମେ ଏମିତି କେତେ ହାତ ଧରା ହୋଇ ବାଟ ଚାଲିବା, ଗପ କରିବା, ପୁଣି ତୋ ହାତକୁ ଛାଡ଼ିଦେବି କାହିଁକି?
ଛାଡ଼ କହୁଛି, ଛାଡ଼।
ଶଳା କି ମାଡ଼ ବେ, ଶଳା ଲେଡିଜ ମାଡ଼। ଚଳିବ, କେହି ଦେଖିନାହାନ୍ତି, ଚଳିବ, ଚଳେଇ ଦେବା। ହ୍ୟାଲୋ, ପ୍ରଥମ ପ୍ରଥମ ପ୍ରେମରେ ଏମିତି କେତେ ଝଗଡ଼ା ଝାଣ୍ଟି ହୁଏ ନା। ମନ୍ଦିର ବେଢ଼ା, 2 ଟଙ୍କାର ସିନ୍ଦୁର, 10 ଟଙ୍କାର ମାଳ, କାମଟା ଚଳେଇ ଦେବା, ଚଳେଇ ଦେବା, ମାନେ ବିବାହ ହେବା।
ଶୁଣ ଭଦ୍ର, ଏ ବିପଦ ବିବାହ କରିବା ତ ଦୂରର କଥା, ତା ଚତୁଃସ୍ପର୍ଶ କରିବା ବି ତୋର ଯୋଗ୍ୟତା ନାହିଁ।
ଯେଉଁ ସୁନ୍ଦର ଚେହେରାକୁ ନେଇ ତୁ ଏତେ ଗର୍ବ କରୁଛୁ, ସେ ଚେହେରାକୁ ମୁଁ ଆଜି ଖିନ ଭିନ କରିଦେବି। ତୁ ମୋର ହବୁନି ମାନେ କାହା ହବୁନି, ଦେଖିବି କିଏ ରକ୍ଷା କରିବ।
ତତେ ଗୋଟେ ଜନ୍ମ ନୁହଁ, ସାତ ଜନ୍ମ ଅପେକ୍ଷା କରିବାକୁ ପଡିବ।
ସାତ ଜନ୍ମ ଏଇଠି ଏବେ କରିବି। ରହ, ରହ।
ସେଦିନ ଆମ୍ବ ତୋଟାର ମାଡ଼ଟା ବୋଧେ ଭୁଲିଗଲୁ।
ମୁଁ ଶାନ୍ତ ମାନସିଂ ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ। No poison. ତାକୁ ଏତେ ସହଜରେ ମାରେ, ଛଟପଟ କରି ମାରେ। I mean, ତଡ଼ପ ତଡ଼ପ କେ। ତୁ ସବୁବେଳେ ମୋ ରାସ୍ତାରେ କଣ୍ଟା ହେଇପଡୁଛୁ। ଆଜି ଦେଖିବା।
ଆବେ, ମରଦ ପୁଅ ଯଦି ହେଇଛୁ, ମରଦ ପୁଅ ସହିତ ଲଢ଼। ଏ ଝିଅ ଗୁଡାକ ଟଣା ଓଟରା କାହିଁ କରୁଛୁ ବେ? ଆବେ ଆ, ଆବେ ଆ।
ଗୌର ଭାଇ, ତମେ ଯଦି ଆଜି ଠିକ ସମୟରେ ପହଞ୍ଚି ନଥାନ୍ତ, ତାହେଲେ ମୋର ଯେ କଣ ହେଇଥାନ୍ତା?
ସେଇଟା କଣ କରିବ? ନାଇଁ ନାଇଁ, ସେଇଟା କଣ କରିବ? ସେ ଏବେ ପଳେଇ ଗଲାଣି। ଚାଲ ଘରକୁ ଯିବା, ମୁଁ ସହରକୁ ଯିବି।
କୁଆଡେ ଯିବ?
ହଁ ଲୋ, ମୁଁ ସହରକୁ ଯାଉଛି।
ସହରକୁ? କାଳେ ନାଇଁ କି ବେଳେ ନାଇଁ, ତମ ଭଳି ହଣ୍ଡା ପଡି ସହରକୁ?
ହଁ ଲୋ ଦୀପା, ମୁଁ ସତ କହୁଛି, ମୁଁ ସହରକୁ ଯାଉଛି। ମୋ ବାପାକୁ କଥା ଦେଇଛି, ଟଙ୍କା ଆଣିଲେ ମୋ ରୂପା ଭଉଣୀର ବାହାଘର ହବ।
ଏ?
ଏଇ ତ କାନ୍ଦିଲା ଆଉ। ଆଲୋ, ମୁଁ କଣ ଫେରି ଆସିବିନି? ଶୁଣ, ମୁଁ ବହୁତ ଶୀଘ୍ର ଟଙ୍କା ରୋଜଗାର କରି ପଳେଇ ଆସିବି, ତୁ ଏମିତି କାନ୍ଦ ନା।
ସତ କହୁଛ? ତୁ ଫେରି ଆସିବୁ?
ସତ କହୁଛି।
ଗୌର ଭାଇ,
ଦୀପା, ତୋତେ କେତେ ଥର ମନା କରିଛି ଏ ଶଳା ମୂର୍ଖ ହୁଣ୍ଡା ସହିତ ଜମା ନା। ଇଏ କଣ ତତେ ଖୁସିରେ ରଖିପାରିବ?
ମୁଁ ଗୌର ଭାଇ ସହିତ ସହରକୁ ଯିବି।
ଚୁପ୍ କର। ସେ ଶଳା ମୂର୍ଖ ହୁଣ୍ଡା ସହରକୁ ପେଟ ପୋଷିବାକୁ ଯାଉଛି, ତୁ ଯାଇ କଣ କରିବୁ? ତୁ ଯାଇ କଣ କରିବୁ? ଭଲ ହବ ମୋ କଥାଟା ମାନ, ସେ ଶଳାକୁ ଭୁଲି ଯା। ମୁଁ ତତେ ଅନ୍ୟ ଜାଗାରେ ବିବାହ କରିବି।
କେମିତି ଭାଇ, କେମିତି ଜାଗାରେ ଅନ୍ୟ, କେମିତି ମୋର ଅନ୍ୟ ଜାଗାରେ ବାହାଘର ହବ? ମୋ ଗର୍ଭରେ ପରା ଗୌର ଭାଇଙ୍କ ରକ୍ତ ବଢୁଛି।
ଦୀପା, ଛି ଛି ଛି, ଶେଷରେ ତୁ ମୋର ମାନ ମର୍ଯ୍ୟାଦା ମାଟିରେ ମିଶାଇ ଦେଲୁ। ତତେ ଆଜି ମାରି ମାରି ମାରିଦେବି ଦୀପା।
ଭାଇ, ମୋ ସାମ୍ନାରେ ଦୀପାକୁ ତୁମେ ମାରି ପାରିବ ନାହିଁ।
ଚୁପ୍ କର ଶଳା ହୁଣ୍ଡା, ମତେ ପୁଣି ଧମକ ଦଉଛୁ, ପୁଣି ନାଲି ଆଖି।
ଧମକ ନୁହେଁ, ଯଦି ମୋ ମୁଣ୍ଡଟା ଖରାପ ହେଲା, ଏ ଠେଙ୍ଗାରେ ତୁମ ମୁଣ୍ଡଟାକୁ ଛତୁ କରିଦେବି।
ନାଇଁ ଗୌର ଭାଇ, ନାଇଁ, ତମେ ମୋ ଭାଇକୁ ଛାଡ଼ିଦିଅ। ତମକୁ ତମ ଦୀପାର ରାଣ।
ଶେଷରେ ରାଳ ପକେଇ ମୋ ହାତଟାକୁ ଅଟକେଇ ଦେଲୁ। ବଞ୍ଚିଗଲା, ବଞ୍ଚିଗଲା ତୋ ଭାଇ, ନହେଲେ ଆଜି ତାକୁ ଛତୁ ବନେଇଥାନ୍ତି। ମୁଁ ଯାଉଛି, ତୁ ତୋ ଭାଇ ସାଙ୍ଗରେ ତୋ ଘରକୁ ଯା, ମୁଁ ସହରକୁ ଯାଉଛି। ହଁ।
ନାଇଁ ଗୌର ଭାଇ, ହେ ଗୌର ଭାଇ, ତମେ ମତେ ତମ ସାଙ୍ଗରେ ନେଇଯାଅ। ତମ ରକ୍ତ ପରା ମୋ ଗର୍ଭରେ ବଢୁଛି। ନାଇଁ ଗୌର ଭାଇ,
ଏ ଦୀପା, ମନେ ରଖ,
ନାଇଁ ଭାଇ,
ବୁଢା ମୁହିଁ, ତୁ ମୋର ଶେଷରେ ଏତେ ବଡ଼ ସର୍ବନାଶ କଲୁ।
ଭାଇ, ନାଇଁ ଭାଇ, ନାଇଁ, ନାଇଁ ଭାଇ, ନାଇଁ,
ଚାଲ, ତୋତେ ଡାକ୍ତରଖାନା ନେବି ଆଉ ତୋ ପେଟରେ ତାର ରକ୍ତରେ ବଢୁଥିବା ଛୁଆକୁ ଅପରେସନ କରିବି।
ନାଇଁ,
ଆଉ ସେ ଶଳା ସହରରୁ ଆସିବା ଭିତରେ ତୋତେ ଅନ୍ୟ ଜାଗାରେ ବିବାହ କରିବି। ଚାଲ କହୁଛି, ଚାଲ କହୁଛି, ଆଉ ଚାଲ।
ନାଇଁ ଭାଇ, ନାଇଁ ଭାଇ। ହେ ଭଗବାନ, କଣ କରିବି ମୁଁ? ମୋ ଭାଇକୁ ସିନା ମୋ ଘରୁ ଫାଙ୍କି ଦେଇ ଘର ଛାଡ଼ି ଚାଲି ଆସିଲି, ହେଲେ ଏ ରାକ୍ଷସମାନଙ୍କ କବଳରୁ ମୁଁ କେବେ ବଞ୍ଚି ଯାଇପାରିବିନି। ଏମାନେ ଯେମିତି ମୋ ପଛରେ ଲାଗିଛନ୍ତି, ମତେ ଲାଗୁଛି ସେମାନେ ନିଶ୍ଚୟ ମୋର କିଛି କ୍ଷତି କରିଦେବେ। ହେ ଭଗବାନ, ଏ କି ବିଷମ ପରୀକ୍ଷା ମୋ ପାଇଁ! ମୁଁ ଏବେ କରିବି କଣ? କଣ କରିବି ମୁଁ?
ଆମ୍ଭେ ଆସି ପହଞ୍ଚି
କଣ ତମର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଅଛି ନା ଆଉ?
ଉଦ୍ଦେଶ୍ୟ ନଥାଇ।
ତାକୁ ବସ୍ତ୍ର ହରଣ କରାଗଲା।
ମହାତ୍ମା ଗାନ୍ଧୀ କଣ ଅପରାଧ କରିଥିଲେ? ତାକୁ ଗୁଳି କରିଦିଆଗଲା।
କଣ କହିଥିଲା ରାଜୀବ ଗାନ୍ଧୀ? ତାକୁ ମାରି ଦିଆଗଲା।
ଦେଖ, ମୁଁ ତମମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ତମମାନେ ମତେ ଯିବାକୁ ଦିଅ, ଛାଡ଼ି ଦିଅ ତମମାନେ ମତେ।
ଶୁଣ, ଆମ କାମ ହେଲା ତୋ ଭଳିଆ ସୁନ୍ଦରୀ ଝିଅମାନଙ୍କୁ ସଂଗ୍ରହ କରିବା।
ଆଉ ତାପରେ ତୁମ୍ଭମାନଙ୍କୁ ନେଇ ଆମ ବସଙ୍କ ପାଖକୁ ଭେଜି ଦେବା।
ମତେ ଛାଡ଼ି ଦିଅ, ଯିବାକୁ ଦିଅ ମତେ। ମୁଁ ତମ ହାତ ଯୋଡୁଛି।
ବାହାର ଯିବ। ବାହାର ଶାଢ଼ୀକୁ।
ନାଇଁ ନାଇଁ, ଛାଡ଼ି ଦିଅ।
ଏଇ ହଉଛି ଆମ ସୁନାର ଭାରତ। ଏଇ ହଉଛି ଗଣତନ୍ତ୍ରର ଜ୍ୱଳନ୍ତ ଉଦାହରଣ। ଏ ଦେଶ ହଉଛି ସାଧୁ ସନାତନଙ୍କର ପବିତ୍ର ଭୂମି ଆର୍ଯ୍ୟାବର୍ତ୍ତ ଭାରତ। ଏ ଦେଶ ହଉଛି ଗାନ୍ଧୀ ଗୋପବନ୍ଧୁଙ୍କର ଦେଶ। ଏଠି କୁହାଯାଏ ନାରୀ ସବୁବେଳେ ସଶକ୍ତ। ଏଠି ସ୍ଲୋଗାନ ଦିଆ ହୁଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କିନ୍ତୁ ନା, ଏଠି ସବୁ ମିଛ, ସବୁ ଛଳନା। ବିଚ୍ ରାସ୍ତାରେ ସ୍ପଷ୍ଟ ଦିବାଲୋକରେ ଏ ଦେଶର ନାରୀମାନଙ୍କୁ କରାଯାଉଛି ଗଣବଳାତ୍କାର। କେହି ଜଣେ ହେଲେ ବି ପ୍ରତିବାଦର ସ୍ୱର ଉଠାଉନାହାନ୍ତି। ସମସ୍ତେ ନୀରବ ଦ୍ରଷ୍ଟା। ଆଉ ଏସବୁ ଦେଖିଲେ ମନେ ପଡ଼ିଯାଏ ସେଦିନ ଗାନ୍ଧିଜୀ କହିଥିବା କଥା, ମୁଁ କିଛି ଦେଖିନି, ମୁଁ କିଛି ଶୁଣିବିନି, ମୁଁ କିଛି କହିବିନି। ତେବେ ଆପଣମାନେ କୁହନ୍ତୁ, ଏଇ କଣ ଗଣତନ୍ତ୍ର? ପରାଧୀନତାର ଶକ୍ତ ପ୍ରହାରରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି।
ଏଇ, ତୋ ଭାଷଣ ବନ୍ଦ କର। ତୁ ଏଠୁ ପଳା, ପଳେଇ ଯା।
ଏଇ ଶଳା, କେହି ତ ପ୍ରତିବାଦ କରୁନାହାନ୍ତି, ତୁ ଶଳା କିଏ ବେ?
ଶଳା। ମୁଁ ସାମ୍ବାଦିକ ସମର ରାୟଚୌଧୁରୀ। ଶୁଣି ରଖ, କିଏ ପ୍ରତିବାଦ କରୁ କି ନ କରୁ, ମୁଁ କିନ୍ତୁ ପ୍ରତିବାଦ କରିବି। ଗୋଟେ ନାରୀ ପ୍ରତି ତମେମାନେ କରୁଥିବା ଅନ୍ୟାୟକୁ ମୁଁ କେବେ ବି ପ୍ରଶ୍ରୟ ଦେବି ନାହିଁ। ହାତରେ କଲମ ଅଛି ମାନେ ମୁଁ ଏ ଅନ୍ୟାୟର ପ୍ରତିବାଦ ନିଶ୍ଚୟ କରିବି।
ପଳେଇ ଯା ସାମ୍ବାଦିକ, ପଳେଇ ଯା।
ଆଉ ଯଦି ନଯାଏ?
କେତେ ସାମ୍ବାଦିକ ମରି ସାରିଛନ୍ତି ଶଳା, ଆଜି ତୋ ପାଳି।
ସବୁ ସାମ୍ବାଦିକ ଭଳି ଏ ସମର ରାୟଚୌଧୁରୀ ନୁହେଁ ଯେ ସେ ତମମାନଙ୍କ ଧମକକୁ ଡରି ଯାଇ ଏଠୁ ଚୁପଚାପ ଚାଲିଯିବ, ବରଂ ତମମାନଙ୍କର କଚା ଚିଠାକୁ ପର୍ଦ୍ଦାଫାଶ କରିବ। ଆଉ ଦରକାର ପଡ଼ିଲେ ତମମାନଙ୍କୁ ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେବ। ଆଜିକାଲି ରାସ୍ତାଘାଟ ଅବସ୍ଥା ଯାହା ହେଲାଣି, ଏଠି ଏକା ଏକା ଯିବା ଆଦୌ ଉଚିତ ନୁହେଁ। ତଥାପି ଏ ନିର୍ଜନ ରାସ୍ତାରେ ତମେ ଏକା ଏକା ଯାଉଥିଲ କାହିଁକି? ଶୁଣ, ଆଖିର ଲୁହକୁ ସିନା ପହଞ୍ଚରେ ପୋଛି ହୁଏ, ହେଲେ ମନ ତଳର ସେ ଅବୁଝା ଲୁହକୁ ପୋଛି ହୁଏ ନା।
ବାବୁ, ସୁଖ ଦୁଃଖରେ ସାଥୀ ହେଉଥିବା ମଣିଷଟା ଯେତେବେଳେ ଶତ୍ରୁ ପାଲଟିଥାଏ, ସେତେବେଳେ ଆଉ କାହାକୁ ଭରସା ନେଇ ବଞ୍ଚି ହବ?
ମୁଁ କିଛି ବୁଝିପାରିଲିନି।
ମୋ ଭାଇ ଆଜି ମୋ ପାଇଁ ଶତ୍ରୁ ପାଲଟି ଯାଇଛି ବାବୁ। ମୋ ଗର୍ଭରେ ଜଣକ ରକ୍ତ ପଡୁଛି, କିନ୍ତୁ ମୋ ଭାଇ ଚାହେଁ ଏ ଛୁଆଟିକୁ ମାରିଦେଇ ଅନ୍ୟ ଜାଗାରେ ମୋର ବାହାଘର କରିଦେବା ପାଇଁ। ସେଇଥିପାଇଁ ମୋ ଘର ଛାଡ଼ି ଚାଲି ଆସିଲି।
ଆରେ, ତମେ କଣ ପାଗଳି ହେଇଗଲ?
ସେଇ ପାଗଳି ଭୂମିକାରେ ଅଭିନୟ କରି ମୁଁ ଆଜି ଆପଣଙ୍କ ପାଖରେ କାନି ପତାଇ ଭିକ ମାଗୁଛି। ମୋ ସ୍ୱାମୀ ସହରରୁ ଫେରିବା ପର୍ଯ୍ୟନ୍ତ ଆପଣ ମୋ ଛୁଆଟାକୁ ବଞ୍ଚାଇ ରଖନ୍ତୁ।
ମୁଁ ତମ କଥା ରଖିବି, କିନ୍ତୁ ଗୋଟେ ସର୍ତ୍ତରେ।
କୁହନ୍ତୁ ବାବୁ, ମୋ ଗର୍ଭର ସନ୍ତାନ ପାଇଁ ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି।
ତମେ ମୋ ସ୍ତ୍ରୀ ହେଇପାରିବ?
ବାବୁ, ତମେ ଏଡ଼େ ସ୍ୱାର୍ଥପର।
ହଁ, ମୁଁ ସ୍ୱାର୍ଥପର, ମୁଁ ପରିସ୍ଥିତିର ଦାସ।
ମତେ ସ୍ୱାର୍ଥପର ସଜେଇ ଦେଇଛି।
କଣ ସେ ପରିସ୍ଥିତି?
ମୁଁ ଜଣେ ପୁରୁଷ ବିହୀନ ମଣିଷ, କିନ୍ତୁ ଏକଥା କେହି ଜାଣନ୍ତିନି। ମୋ ବାବାଙ୍କ ଗୋଟାଏ ଜିଦ୍, ମୁଁ ବିବାହ କରିବି। ମୋ ମନରେ ଇଚ୍ଛା ନଥାଇ ବି ମୋ ବାବାଙ୍କ ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରଣ କରିବି। ହେଲେ ତମେ କୁହ, ସବୁ ଜାଣି ଶୁଣି ମୁଁ କଣ ଗୋଟେ ଝିଅର ଜୀବନକୁ ନଷ୍ଟ କରିଦେଇ ପାରିବି?
ହେଲେ ଏଥିରେ ମୁଁ କଣ କରିପାରିବି?
ମୋ ବାବା ଜଣେ ହାର୍ଟ ପେସେଣ୍ଟ, ମୁଁ ଆଘାତ ଦେବାକୁ ଚାହୁଁନି। ମୋ ବାପାଙ୍କ ପାଇଁ କିଛି ଦିନ ତମେ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରିବ। ଏ ଦୁନିଆ କହିବ ଆମେ ସ୍ୱାମୀ ସ୍ତ୍ରୀ। ହେଲେ ଆମ ଭିତରେ ରହିବ ସେଇ ସମ୍ପର୍କ, ଯୋଉ ସମ୍ପର୍କ ଚିରନ୍ତନ ଆଉ ଶାଶ୍ୱତ, ଭାଇ ଭଉଣୀର ସମ୍ପର୍କ। କୁହ, ତମେ ପାରିବ ନା ନାହିଁ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ପାରିବ ନା ନାହିଁ? ଆରେ, ତମେ ପାରିବ ନା ନାହିଁ?
ପାରିବି ବାବୁ। ମୋ ଗର୍ଭର ସନ୍ତାନକୁ ବଞ୍ଚେଇ ରଖିବା ପାଇଁ ମୁଁ ଆପଣଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିପାରିବି।
ଥାଉ, ଆଉ ବେଶୀ ଅଭିନୟ କରିବାର ଦରକାର ନାହିଁ। ଥରୁଟି ସିନା ଅଭିନୟ କରି ମୋ ହାତରୁ ଖସି ପଳେଇ ଆସିଲୁ, କିନ୍ତୁ ଆଉ ନୁହେଁ। ଚାଲ ମୋ ସାଥିରେ, ଚାଲ କହୁଛି, ଚାଲ।
ପାରିବିନି।
ତମେ ଚୁପ୍ କର, ମୁଁ ମୋ ଭଉଣୀ ସହିତ କଥା ହଉଛି।
ମୁଁ ଜାଣେ ତମେ ତମ ଭଉଣୀ ସହିତ କଥା ହେଉଛ, ଆଉ ଏକଥା ବି ଜାଣେ ତମ ଭଉଣୀର ଅନିଚ୍ଛା ସତ୍ତ୍ୱେ ତମେ ତାକୁ ଅନ୍ୟତ୍ର ବିବାହ କରିବା ପାଇଁ ବାଧ୍ୟ କରୁଛ। କିନ୍ତୁ ଏସବୁ ସମସ୍ୟାର ସମାଧାନ ପାଇଁ ମୁଁ ଯଦି ତମ ଭଉଣୀକୁ ବିବାହ କରେ?
ମିଛ କଥା!
ମିଛ ନୁହେଁ ବାବୁ, ସବୁ ସତ। ମୁଁ ତମ ଭଉଣୀକୁ ବିବାହ କରିବା ପାଇଁ ରାଜି।
ଆଶ୍ଚର୍ଯ୍ୟ!
ଆଶ୍ଚର୍ଯ୍ୟ ହବାର କିଛି ନାହିଁ ବାବୁ। ତମ ଭଉଣୀର ଏତେ ବଡ଼ ଅସୁବିଧାର ସମାଧାନ ପାଇଁ ଆଉ ମୋ ବାପାଙ୍କ ଗୋଟାଏ ଜିଦ୍ ପାଇଁ ମୁଁ ଏ ବିବାହ ପ୍ରସ୍ତାବରେ ରାଜି। ଏଥିରେ ତମ ଭଉଣୀର ଛୁଆ ମୋ ଛୁଆର ପରିଚୟ ଆସିବ।
କିନ୍ତୁ ମୋ ଭଉଣୀ ଯେ ଅନ୍ୟର ରକ୍ତକୁ ତା ପେଟରେ ଧାରଣ କରିଛି, କିନ୍ତୁ ଏହା କେମିତି ସମ୍ଭବ?
ସବୁ ସମ୍ଭବ। ସବୁ ଜାଣି ଶୁଣି ମୁଁ ଏ ବିବାହରେ ରାଜି।
ଆପଣ ସତ କହୁଛନ୍ତି? ଆପଣ ସତ କହୁଛନ୍ତି ବାବୁ? ଆପଣ ମୋ ପାଇଁ ଭଗବାନ, ଆପଣ ମୋ ଗୁହାରି ଶୁଣିଛନ୍ତି ବାବୁ। କିନ୍ତୁ ପ୍ରକୃତ ସତ କଥାଟା ଯଦି ଜଣା ପଡ଼ିଯାଏ, ତାହେଲେ କିଛି ହେବନି ତ?
ସେସବୁ ମୋ ଉପରେ ଛାଡ଼ି ଦିଅ।
ତ ଠିକ ଅଛି, ଆସ ବାବୁ। ଦୀପା, ଠିକ ଅଛି ବାବୁ, ଆସୁଛି। ମୋ ଦୀପା ତୁମକୁ ଲାଗିଲା। ହଁ ଦୀପା, ଆସୁଛି।